ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଇଏ କଥାଟି ହେଉଛି, ଆପଣମାନେ ଦେବୀଙ୍କି ଅନେକ ପ୍ରକାର ଫୁଲ ଦିଅନ୍ତି। କିଏ ମନ୍ଦାର ଫୁଲ ଦେଉଛି ତ କିଏ ଇଏ ଟଗର ଫୁଲ ଦିଅନ୍ତି, କିଏ ଇଏ ପଦ୍ମ ଫୁଲ ବି ଦିଅନ୍ତି। କିନ୍ତୁ ଗୋଟିଏ ଫୁଲଟି ହେଉଛି ଆଜ୍ଞା ଇଏ ଗୋଲାପ ଫୁଲ। ଇଏ ଗୋଲାପ ଫୁଲଟିକି ଆପଣମାନେ ଯଦି ମଙ୍ଗଳବାର ଦିନ ଦେବୀଙ୍କ ଉପରେ ଇଏ ଚଢ଼େଇ ପାରିବେ, ଆପଣଙ୍କର ଅନେକ ଶୁଭଦାୟକ ହେବ। କିନ୍ତୁ ଗୋଲାପ ଫୁଲ ଦେବେ ସତ, କିନ୍ତୁ କଣ୍ଟାଯୁକ୍ତ ଇଏ ଗୋଲାପ ଫୁଲ କେତେବେଳେ ଇଏ ଦେବୀଙ୍କୁ ଦେବେନି, ଏହା ଅଶୁଭଦାୟକ ହେଇଯିବ। ଘରର ଦକ୍ଷିଣ ଦିଗରେ ଗୋଲାପ ଗଛଟିଏ ଯଦି ଆପଣ ଇଏ ଲଗେଇ ପାରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଇଏ ଶୁଭଦାୟକ। ଏବଂ ଗୋଲାପ ଫୁଲର ପାଣିକୁ ଯଦି ସମସ୍ତେ କୁହନ୍ତି ଇଏ ଗୋଲାପ ପାଣି, ଇଏ ଗୋଲାପ ପାଣିକି ଯଦି ଶୟନ ପୂର୍ବରୁ ମୁଖରେ ଧୌତ କରିକି ଆପଣ ଶୟନ କରିବେ, ଆପଣଙ୍କର ମୁଖମଣ୍ଡଳ ଉଜ୍ଜଳ ବି ମଧ୍ୟ ବା ଦେଖାଯିବ। ତେଣୁ ଗୋଲାପ ଫୁଲର ମାହାତ୍ମ୍ୟ ଅନେକ ପ୍ରକାର। ସେଇ ଗୋଲାପ ଫୁଲଟିକି ଯଦି ଆପଣ ସାଙ୍ଗରେ ନେଇକି କୌଣସି ସ୍ଥାନକୁ ଯାଆନ୍ତି, ଏହା ଅତ୍ୟନ୍ତ ଶୁଭଦାୟକ ବି ହେବ। ଏଇ ଥିଲା ଇଏ ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋର ଇଏ ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ଇଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ଏ ନୀତିବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।